ଧ୍ୟାନ ମୂଳಂ ଗୁରୁ। ମନ୍ତ୍ରମୂଳಂ ଗୁରୁବାକ୍ୟ।
ଏ ବିଲେ ଭକ୍ତ ବିଲବ ଭଲ ଭକ୍ତ ଭଲ ଭକ୍ତ ଚାଲିଥାଉ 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 ଚାଲିଥାଉ।
ହେ ମୁଖ୍ୟ ମୂଳಂ ଗୁରୁ। ତ ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିଗାନ ସ୍ଥଳ। এই ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତ ଜନନୀ ମାତା ଗ୍ରାମଦେବତୀ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା ବାବୁରେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ଏ ହେଲା ବାବୁ କାର୍ତ୍ତିକ ମାସ, ମହାପୁଣ୍ୟର ମାସ। ଆଜି ଗୋଟେ ନବଜାତ ଶିଶୁ କନ୍ୟାର ଅନ୍ନପ୍ରାଶନ ଉପଲକ୍ଷେ ଦୁଇଟା କୀର୍ତ୍ତନ ପାର୍ଟି କିଛି ଭଗବାନଙ୍କର କୀର୍ତ୍ତିଗାନ କରବାର ଲାଗି ଆଜି ବାବୁରେ ଏ ଗ୍ରାମରେ ଏକତ୍ରିତ ହୋଇଛି ବା ରୁଣ୍ଡୀଭୂତ ହୋଇଛି। ଆହା, ତ ଏ ହେଲା ଘୋର କଳି କାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ,
କଲି ଯୁଗରେ ନାମ କୀର୍ତ୍ତନ।
କଳି ଯୁଗରେ କେବଳ ଗୋଟେ ମାତ୍ର ବାଟ, ହରିନାମ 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 ହେବ କେବଳ, କଳौ ନାସ୍ତବ୍ୟ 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 ଗତିରନ୍ୟଥା। ତେଣୁ ଭଗବାନ କହୁଛନ୍ତି ରେ ଭକ୍ତ, ଶ୍ରୀମଦ ଭାଗବତ ମହାପୁରାଣ ପ୍ରମାଣ କଲେ। ଭଗବାନ କହୁଛନ୍ତି ଭକ୍ତ କେ କାଁ ବୋଇଲେ, ମୁଇଁ କେନ୍ ଜାଗା ନ ଥିସି, ତୁଇ ଚାହିଁ ମୁଇଁ ତାହିଁ, ଆର୍ ମୁଇଁ ଚାହିଁ ତୁଇ ତାହିଁ। ଭକ୍ତ ଯାଇ ଭଗବାନ ତାହିଁ, ଭଗବାନ ଚାହିଁ ଭକ୍ତ ତାହିଁ। ଆହା, ଏମାନେ ବାବୁରେ ଗୋଟିଏ ମାଳାରେ ଗନ୍ଥା ଦୁଇଟି ଫୁଲ। କେନ୍ତା ଲେଖିଲେ ଏ ବିଲେ, ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, ଆହା, ପବିତ୍ର ଭୂମି ପୁଣ୍ୟ ଦେଶେ, ଆହା ମୋର ଭକତ ଜନ ପାଶେ। ଏ ଭାରତ ବର୍ଷ ହଉଛି ଗୋଟେ ପବିତ୍ର ଭୂମି। ବାବୁରେ ଭଗବାନ ଯୁଗେ ଯୁଗେ ଏଇ ଭାରତ ମାଟିର ଅବତାର ନେଇଛନ୍ତି। କବି ଆର କାଣ ଲେଖିଲେ, ଆରେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ରହି। ଗଙ୍ଗା ଗୟା କାଶୀ ଗଲେ କିଛି ଲାଭ ନାହିଁ, ଭକ୍ତ ଯହିଁ ଭଗବାନ ତାହିଁ। ଦିନେ ନାରଦ ପଚାରିଲେ, ହେ ପ୍ରଭୁ, ତୁମେ ସଦା ସର୍ବଦା କେନ୍ ଜାଗାରେ ଥିସ? ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ, ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ ଜାଗାରେ ମୁଇଁ ଥିସି। ତ ଆଜି ଏଡ଼େ ବଡ଼ ବାବୁରେ, ରାତ୍ରିରେ ଆମେ ଲକ୍ଷେ ଟଙ୍କାର ଝୁମରାକେ ଛାଡ଼ିକିରି ଆଜି ବଟିକା ଗାଁରେ ଏଇ ଜାଗାରେ କାହିଁକିରି ରୁନିବୁଧ ହେଇଛୁ? କିଛି ଗୋଟେ ମତଲବ ଥିବା। ଏ ଦୁନିଆ ବିନା ମତଲବରେ ନାଇଁ ଚଲି। ମତଲବଟା କାଣା? ସେ କେବଳ ନାମମୃତ ପାନ କରବାର ଲାଗି। ତ ଭଗବାନଙ୍କର ନାମରେ ଅଛେ କାଣା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କଲେ, ହରି ନାମରେ, ପ୍ରଭୁଙ୍କର ନାମରେ କାଣା ଏନ୍ତା ଜିନିଷ ଅଛି। ଏ ବିଲେ ହରି ନାମେ କି ରସ ଅଛି ରେ ମନୁଆ ରେ, ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି। ଯିଏ ଚାଖିଛେ ସେ ଜାଣିଛେ ଇ ହରି ନାମର ମଜା। ଆହା, ପାନ କଲା ଲୋକ ସିନା ଜାଣିଛି। ଆହା, ଆରେ ଯେ କା ଚାଖିଛି ସେ କା ଜାଣିଛି। ଏ ବାବୁ ରେ, ନ ଚାଖିବା ଲୋକ ନ ଜାଣେ କିଛି ହରି ନାମେ କି ରସ ଅଛି। ଆହା, ଏ ବାବୁ, ସବୁ ଜିନିଷର ଗୋଟେ ଗୋଟେ ସ୍ୱାଦ ଅଛି। ଆଜ୍ଞା ମାନେ କେଡ଼େ ଭାବରେ ସଉକରେ ଆମ ଲାଗି ରନ୍ଧାବଢ଼ା କରିଥିଲେ, ସୁନ୍ଦର ଭାବରେ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ତାର ଗୋଟେ ସ୍ୱାଦ ଅଲଗା ଥିଲା। ତ ସେନ୍ତା ଆଜ୍ଞା ମାନେ ହରିନାମଟା ଲାଗ୍ସି କେନ୍ତା? କବି ଲେଖିଲେ, ହରିନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଆହା, ହେଲେ ଏଇ ଅମୃତଟା ମିଲସି କେନୁ? ହବ ତୁଇ ଯାହିଁ ବୁଲଲେ ତାହିଁ ପାଇବୁ କାଁ? ନାଇଁ ମିଲି। ଇତାର ମିଲବାର ଗୋଟେ ସ୍ୱତନ୍ତ୍ର ଜାଗା ଅଛି। ଜାଗାଟା କେନ୍ଟା? ଆରେ ରାସମଣ୍ଡଳରୁ ରସ ଝରୁ ଅଛି। ନିତ୍ୟ ରାସମଣ୍ଡଳରୁ ସେ ନାମମୃତ ଝରୁଛି। ଆଉ ଯେ କେନକେ ସେ ରସକୁ ଶିବ ମୁଣ୍ଡେ ବହିଛି। କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନା। ଷଷ୍ଠୀ ଦେବୀ ପ୍ରସାଦେନ କୁମାରୀ ଚିରଞ୍ଜୀବୀ। ଆଜି ବଡ଼ ଖୁସିର ଦିନ, ସୌଭାଗ୍ୟର ଦିନ। ଆଜି ଆମର ମଳୟ ବାବୁ, ମଳୟ ଆଜ୍ଞା ବାବୁରେ, ମଳୟ ପ୍ରଧାନ, ତାଙ୍କର ନବଜାତ ଶିଶୁକନ୍ୟା ଶ୍ରୀନିତାର ଅନ୍ନପ୍ରାଶନ କରେଇଛନ୍ ବାବୁରେ, ବା ଭାତ ଖୁଆଇଛନ୍। ଅନେକ ବନ୍ଧୁବାନ୍ଧବ ଡାକିଛନ୍। ସେ ନବଜାତ ଶିଶୁକନ୍ୟା ଶ୍ରୀନିତାର କୃଷ୍ଣ କଲ୍ୟାଣ କରନ୍ତୁ, ମାତା ଦୁର୍ଗା ତାଙ୍କର ସବୁ ଦୁର୍ଗତି ଖଣ୍ଡନ କରନ୍ତୁ। ଷଷ୍ଠୀ ଦେବୀଙ୍କର ପ୍ରସାଦରୁ ସେ କୁମାରୀଟା ଦୀର୍ଘାୟୁ ହେଇଥାଉ ବୋଲ ଆନନ୍ଦେ କବାର। ବ୍ରାହ୍ମୀତୁ ଭାରତୀ ଭାଷା ଗିର୍ବାକ ବାଣୀ ସରସ୍ୱତୀ ବାଗ୍ବାଦିନୀ ବୀଣାପାଣି ହଂସବାହିନୀ ମାତା ତାକୁ ବିଦ୍ୟାମତୀକୁ ଆନନ୍ଦ କବାର, ଦେବ ଗଣେଶ ବୁଦ୍ଧିମତୀକୁ ଆନନ୍ଦ କବାର, ବୀର ହନୁମାନ ସଦା ସର୍ବଦା ଶକ୍ତି ପ୍ରଦାନ କର ଆନନ୍ଦ କବାର। ବଡ଼ ହେଇକିରି ଉଚ୍ଚ ପଦବୀ ପାଉ, ଗାଁ ମାର ନିଜର ପରିବାରର ଅଞ୍ଚଳବାସୀଙ୍କର ନାଁ ରଖ ଆନନ୍ଦ କବାର, ହରି ନାମରେ ମନ୍ଥ ଆନନ୍ଦ କବାର।
ତ ଯାହା ବି ହଉ, ହେ ବାବୁ, ଆଜକାଲି ତ ଦେଖୁଛୁ ଦୁନିଆରେ ହରିନାମ ବିକ୍ରି ହେଲାନ। ତେଣୁ ମାଳିକାରେ ଲେଖା ହେଲା କାଁ ବୋଲିକିରି, ଆରେ ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ରେ ଚିତା ଚୈତନ କାଟି ଭଣ୍ଡ ମାନେ ଦେଖାନ୍ତି କେତେ ଆଚାର। ଦୁନିଆରେ ହରିନାମ ବିକ୍ରି ହେଇ ବସଲାନ, ମାଳିକାର ଲେଖା। ଦେଖିବୁ ଯେ ଆଜକାଲି ସାଧୁ ମାନଙ୍କୁ ଚିହ୍ନି ନା ପାରୁ।
ଆଚ୍ଛା।
ମାଲା ଚଢ଼ାଇ ତିଲକ ଚଢ଼ାଇ କରେ ଡକାତି କାମ, ऐसा लोग जब वैकुंठ जाए भकुआ क्या भगवान।
ହଁ। ଭଗବାନ।
ମାଲା ଗଡ଼ିକି ତିଲକ ଚଢ଼େଇ ଦେଲେ ସାଧୁ ନୁହେଁ।
ହଁ। ଆଚ୍ଛା।
ସାଧୁ କେନ୍ତା ଲୋକ? କବି ଲେଖିଲେ ଏ ବିଲେ, ଆରେ ସାଧୁ ଯେ ମଳୟ ପବନ, ସାଧୁ ହଉଛେ ପବିତ୍ର ମଳୟ ପବନ ରେ କାଷ୍ଟକୁ କରଇ ଚନ୍ଦନ। ଆଜି ଦି ପାଟି ପଡିଛୁ ବାବୁରେ, ଗୋଟେ ହେଲେ ଆମର ଭାଇ ହୁତୁମା আর ଆମେ ହେଲୁ ପଣକିଟାଲ।
ଆଚ୍ଛା। ହଁ।
ହେଲେ ଇଏ ହେଲା ରଙ୍ଗୀନ କୀର୍ତ୍ତନ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା, ବେଦରେ ବାଦ ଅନ୍ୟଟି ପ୍ରମାଦ।
ଅନ୍ୟଟି ପ୍ରମାଦ।
ଏ ବାବୁ, ଯେ ଭାତ ଖୁଆ ହେଲା ଆଜ୍ଞା, କଥା ଅଛି ଯେ ଘରର ନାନା ଭାତ ଖୁଆସି, ନନା ଯେନ୍ଟା ପିଉସୀ ଯେନ୍ଟା ବୋଲୁଛୁ।
ଆଚ୍ଛା। ହଁ, ନନା ଯେନ୍ଟା। ହଁ। ଆଚ୍ଛା।
ଆମର ଭାଇକେ ଅନୁରୋଧ, ଇତାର ପଛର କାହାଣୀଟା କାଣା ହେ?
ଆଚ୍ଛା।
ନାନା କାହିଁକି ଭାତ ଖୁଆନ୍ତି?
ବେଶ।
ଅଲଗା କେ ଖୁଆଲେ ନା ଚଲତା କାଁ?
ଆଚ୍ଛା।
ଏଇଟା ଆମର ଭାଇ ଟିକେ ବୁଝେଇକିରି କହିବେ, ଯେହେତୁ ଅନ୍ନପ୍ରାଶନ ଚାଲିଛି।
ହଁ। ଏ ପିଲେ।
ପିଲାମାନେ ଆବା ବତରେ ବତରେ ଭକ୍ତ ସେ ଭଗବାନ ଚିନ୍ତା କରି କିପରି ଭାବରେ ଆବା ବତରେ ବତରେ ସାଧୁ ଯେ ମଳୟ ପବନ କାଷ୍ଟକୁ କରଇ ଚନ୍ଦନ। ଆର କାମରେ ବାବୁରେ, ଆରେ ସକଳ ଘଟେ ନାରାୟଣ, ଘଟ ଘଟ ମେ ବିରାଜେ ରାମ ରେ ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବୋଲେ ପ୍ରେମ ସେ।
ବନ୍ଦେ ସୁର ନରମୁନି ବନ୍ଦେ ଶ୍ରୀ ଚୈତନ୍ୟ ଚ। କଳିତ ଦଳିତ ନଟନ ଶକ୍ତି ହେ ତମ୍ଭବେ ଶ୍ରୀ ପ୍ରେମାମୃ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷେ। ଭୁକ୍ତି ମୁକ୍ତି ପ୍ରଦାତାର ତସ୍ମୈ ଶ୍ରୀ ଗୁରବେ ନମୋ। କାରଂ ବ୍ରହ୍ମ ଅନାଦି ମୁକ୍ତି କା ଘଟ ମଧ୍ୟେ ପ୍ରତିଦିନ ତସ୍ମୈ ଶ୍ରୀ ଗୁରବେ। ଗो ଶବ୍ଦಂ ଚ ଗୁଣାତୀତ ଶବ୍ଦಂ ଚ ରୂପବଚେତ ଗୁଣ ରାଶି ତସ୍ମୈ ଶ୍ରୀ ଗୁରବେ।
ହରେ ନାମ ହରେ ନାମ ହରେ ନାମୈବ କେବଳ। କଲ୍ୟୁ ନାସ୍ତେଭ୍ୟ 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 ଗତିର। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ। ଗୌର ହରେ ଗୌର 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 ହରେ ହରେ। ନିତାଇ ହରେ ନିତାଇ
ଏ ପିଲେ, ପିଲାମାନେ ବୋ ଓଭର ସ୍ମାର୍ଟ ନା ହୋ, ଯେତ୍କି ଦରକାର ହେତ୍କି ହେତ୍କି ଦେମା।
ହରେ ନିତାଇ ନିତାଇ ହରେ।
ଇନୁ କାହା ଲାଗି ତୁଇ ହାତ ଟେକବୁ ରେ ମନ୍ତ? ଇନୁ ହାତ ଟେକବାର ନାଇଁ ନ, ଇନୁ ମାନ ଛିଡ଼ବା, ତୁଇ ପୁରା ସାଇଲେଣ୍ଟ ରହିବୁ।
ତ ବାୟକ ବାବୁ, ଏ ହଉଛି ଭଗବାନଙ୍କ ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ ମଣ୍ଡଳୀ ମଧ୍ୟରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଦର୍ଶକ ସମାଜ, ମୋର ନେତୃତ୍ୱ ଚତୁଃପାର୍ଶ୍ୱରେ ଦୃଷ୍ଟିମାନ ହେଉଥିବା ପୂଜନୀୟ ଗୁରୁଜନ, ମାତା ପିତା, ସମକକ୍ଷ ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା, ତ ଏହି ପବିତ୍ର ମୁହୂର୍ତ୍ତରେ ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। କାହିଁକି ମୋର ଗାଇବା ମଧ୍ୟରେ କହିବା ମଧ୍ୟରେ ଯଦି ବି କିଛି ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୋଇଯାଏ, ତାହେଲେ ସହୃଦୟରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ। ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ। ଏହି ପବିତ୍ରର ମାଟି, ପୁଣ୍ୟର ମାଟି ବଟିକା ଗ୍ରାମରେ ଉପସ୍ଥିତ ହୋଇଛୁ ଏବଂ ଭଗବାନଙ୍କ କୀର୍ତ୍ତି ଗାୟନ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛୁ ବାବୁ।
ଉପସ୍ଥିତ ହେଇଛୁ।
କାହିଁକି ଆଜି ବହୁତ ବଡ଼ ସୌଭାଗ୍ୟର ଦିବସ ବାବୁ।
କାଁଥି ଲାଗି?
ସେହି ଶ୍ରୀନିକା ଝିଅର ବାବୁ ଅନ୍ନପ୍ରାଶନ ଉପଲକ୍ଷେ ଆମେ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ବାବୁ।
ଆଚ୍ଛା।
ଝିଅଙ୍କର ପିତାଙ୍କ ନାମ ହଉଛି ମଳୟ ପ୍ରଧାନ ଏବଂ ମାତାଙ୍କ ନାମ ହଉଛି ବାବୁ ଶିବାନୀ ପ୍ରଧାନ। ତ ଭଗବାନ ସେଇ ପ୍ରଧାନ ପରିବାରର ବାବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନନ୍ଦ ଏକବାର। ଭଗବାନ ସାରା ବିଶ୍ୱର କଲ୍ୟାଣ କରନ୍ତୁ ବୋଲାନନ୍ଦ ଏକବାର, ଆଉ ଏକବାର। ତେଣୁକରି କବି ଲେଖିଲେ, ଆରେ କୃଷ୍ଣ କରତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶେ। ଆରେ କୃଷ୍ଣ କରତି କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶେ। ଷଷ୍ଠୀ ଦେବୀ ପ୍ରସାଦେନ। ଆରେ କୁମର ଚିରଞ୍ଜେ। ତ ବାୟକ ବାବୁ,
ଆମେ କାଁଥି ଲାଗି ଦୁଇ ପାର୍ଟି ନିକେ ଆସିଛୁ ଆଜ୍ଞା?
କାଁ କରେ?
ଯେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, ଗାହକ କେ ଗାହକ ଆର୍ ବାହକ କେ ବାହକ ଯଦି ହେମା, ବେଲେ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଇ ଦେଖଲା ଆଜ୍ଞା ମାନଙ୍କୁ ଭଲ ଲାଗବା।
ହଁ। ହଁ। ତାଙ୍କୁ ଭଲ ଲାଗବା। ଆଚ୍ଛା।
ଯେ ଆମେ କାହିଁ ହେଇଛୁ?
କୀର୍ତ୍ତନ ନାଚି ଆସିଛୁ।
ଭାତ ଖୁଆର ଲାଗି ଆମେ ନାଚି ଆସିଛୁ।
ହେନ୍ତା।
ଅନ୍ନପ୍ରାଶନ ଯେନ୍ ବୋଲଛନ୍, ଇନୁ ସତ୍ୟନାରାୟଣ ପୂଜା ହେଇଥିଲା ଭାଇ।
ହଁ ହଁ। ଆଚ୍ଛା।
ନରେନ୍ଦ୍ର ଭାଇ, ଆମେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ।
ଆଚ୍ଛା।
ଯେ ଇନୁ ସତ୍ୟନାରାୟଣ ପୂଜା ହେଇଥିଲା।
ହଁ ହଁ।
ବୁଝିଲୁ ମନ୍ତ? ଆମେ ତ କାହାକେ ଆକ୍ଷେପ କରି କରି କହିବାଟା ଆମର ଭୁଲ ହେବା ନା, ବୁଝିଲୁ କା? ଫେର ବି ଯେହେତୁ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, ଟିକେ ବିଦ୍ୟାରେ ଯଦି ବାଦ ନା ହେବା, ଦେଖିଲା ଲୋକ ମଜା ନା ଲାଗେ।
ଭଲ କେନ୍ତା ଲାଗବା?
ଆମେ କୀର୍ତ୍ତନ କରୁଛୁ ଦୁଇ ପାର୍ଟି, ଗୋଟେ ପାର୍ଟି ହେଲା ପଣକିଟାଲ ଆର୍ ଗୋଟେ ପାର୍ଟି ହେଲା ହୁତମା। ଗୁରୁ, ଇନୁ କୀର୍ତ୍ତନ ଚାଲିଛେ ଯେ ସତ୍ୟନାରାୟଣ ପୂଜା ହେବା ଆଜ୍ଞା।
ହଁ ହଁ। ହଁ। ହଁ।
ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସତ୍ୟନାରାୟଣଙ୍କର ପୂଜା କରାଯାଏ।
ହଁ ହଁ। ପୂଜା କରାଯାଏ। क्या ବାତ!
ଯେ ସେନୁ ଭାଇ ଗୋଟେ କୁମ୍ଭଟେ ଥିସି ଦେଖବ, ଅନୁମାନ କରବ।
ହଁ ହଁ ହଁ। ହଁ ହଁ। ହଁ।
ତୁମେ ତ ଘରେ କରିଛ କି ନି ମୁଁ ନାଇଁ ଜାନି, ଆକ୍ଚୁଆଲି କରା ହେସି।
ହଁ।
ହ୍ୟାଲୋ, କରା ହେସି।
ହଁ ହଁ ହଁ।
ଯେନ୍ ଚାରିଟା କୋଣ ରହିସି, ସେ ଚାରି କୋଣରେ ଭାଇ କେନ୍ କେନ୍ ଦେବାଦେବୀ ପୂଜା ପାଏସନ୍?
ବାସ୍ ବାସ୍। ହଁ ହଁ ହଁ। ହଁ ହଁ, କେନ୍ କୋଣରେ
କେନ୍ କେନ୍ ଦେବାଦେବୀ ପୂଜା ପାଏସନ୍?
ପୂଜା ପାଉଛନ୍? ଏଟା କାହାକେ ପଚରାଉଛ?
ଇଟା ଚିନ୍ତା କଲା ଲୋକ କରବା ଯେ ତମେ କାହା ଦେଇଛ?
ଓ ହେନ୍ତା ହେ। ଏ ବାବୁ, କୃଷ୍ଣ କରତେ କଲ୍ୟାଣ।
କହ କହ
ଭଗବାନ କୃଷ୍ଣଚନ୍ଦ୍ର ଆସି ସେହି ବାଳିକାର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବାର। ଦୁର୍ଗେ ଦୁର୍ଗତି ନାଶିନୀ ମାତା ଦୁର୍ଗା ଆସେ ତାଙ୍କୁ ଦୁର୍ଗମରୁ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦେ କବାର। ଷଷ୍ଠୀ ଦେବୀ ପ୍ରସାଦେନ କୁମାରୀ ଚିରଞ୍ଜୀବିତା। ମାତା ଷଷ୍ଠୀ ଦେବୀ ଆସେ ତାଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର। ଆଉ ଏକ ବାର ଆମେ ନାମ ସଂକୀର୍ତ୍ତନ କରୁଛୁ ବାବୁ, କାହିଁକି? ଭଗବାନ କହିଛନ୍ ଏବେ ଆରେ ମୋର ଭକତ ମୋର ମିତ୍ର, ମୋର ଭକତ ମୋର ମିତ୍ର। ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖାତ୍ମା ନିବେଦନ। ନବଧା ଭକ୍ତିରେ ସର୍ବଶ୍ରେଷ୍ଠ ଭକ୍ତି ହଉଛି ଶୁଣବାରଟା। କିନ୍ତୁ ଶୁଣବେ କାଣା? ଭଗବାନ କହିଛନ୍ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆହା, ମୋର ଭକ୍ତ ମାନେ ଯେନ୍ ମୋର ନାଁ ଗାଇବେ ତାଙ୍କ ଲାଗି ମୋର ଜାଗା ମାନେ ପବିତ୍ର ହଉଥିବା ବୁଝୁନ ବାବୁ। ଆର୍ କାଁ ବୋଲି କହିଲେ? ଆରେ ମୋର ଭକତ ଯହିଁ ବସେ, ମୋର ଭକତ ଯହିଁ ବସେ, ମୁଁ ଥାଏ ସଦା ତାର ପାଶେ। ଏ ବାବୁ, ମୋର ଭକତ ଯହିଁ ବସେ, ମୁଁ ଥାଏ ସଦା ତାର ପାଶେ।
କହ କହ।
ତ ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଳେକ ବୃନ୍ଦାବନ। ସେଥିର୍ ଲାଗି ବାବୁ ଆମର ଗାୟକ ମହାଶୟ ଗୋଟେ ପ୍ରଶ୍ନ ପଚାରିଲେ ଯେ ଅନ୍ନପ୍ରାଶନରେ ଘରର ଲୋକେ ଭାତ ନାଇଁ ଖୁଆଇ କରି କା କରି ନାନା ମାନେ ଭାତ ଖୁଆସନ୍।
ହଁ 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 ହଁ,
ବିହାରୀଲାଲ କର୍ମକାଣ୍ଡରେ ପ୍ରମାଣ ଅଛି ଭାଇ ଯେ ମାତା ପିତାଙ୍କର ସନ୍ତାନ ପ୍ରତି ବେଶୀ ସ୍ନେହ ଥିସି, ତାଙ୍କର ସ୍ନେହର ଯଦି ନଜର ଲାଗିଯିବ, ସେଥିର୍ ଲାଗି ମା ଏବଂ ବାପା ପହଲା ଭାତ ନାଇଁ ଖୁଆନ୍।
ପୁରାଣ ଅଛେ। ହଁ ହଁ, ଥିସି। ହଁ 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 ହଁ
ବିହାରୀଲାଲ କର୍ମକାଣ୍ଡରେ ପ୍ରମାଣ ଅଛି, ସେଥିର୍ ଲାଗି ତାଙ୍କର ନାନା ମାନଙ୍କୁ ଆଣି ଖୁଆସନ୍ ବାବୁ।
ହଁ ହଁ। ଆର୍ ଯାର ନନା ନା ଥିବା ଜଗନ୍ନାଥ ଗୁଡ଼ି ନହେଲେ ନା ଖୋଇ ନଉଛନ୍ ଗାନା।
ନାଇଁ, ସେଟା ବି ଚଲୁଛେ, କିନ୍ତୁ ପୁରାଣ ମତରେ ପ୍ରମାଣ ଅଛି। ଭାଇନା ପ୍ରଶ୍ନ ପଚରାବାଟା ଠିକ ହେ, ଆର୍ ଏଥିରେ ଉତ୍ତର ବି ଅଛି, ହେଟା ରାଇଟା।
ହଁ ହଁ ହଁ
କିନ୍ତୁ ଭାଇ ସୋର କରବ ଯେ କେଉଁ କେଉଁ ଦିବସରେ ଅନ୍ନପ୍ରାଶନ ନିଷେଧ କରାଯାଇଛି ଏବଂ ଯେଉଁ ଭଗବାନ ପୂଜା କରୁଛୁ ଆମେ ତାଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ହେଲା କାହିଁକି, କେଉଁ କାରଣରୁ ଭଗବାନ ଶ୍ୟାମଳ ବର୍ଣ୍ଣ ଧାରଣ କଲେ?
ହଁ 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 ହଁ, କରୁଛୁ। କାଁ ଥିଲେ? ହଁ ହଁ ହଁ।